ବାତ୍ୟା ମୋନ୍ଥା ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଛି, ତେଣୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଏଥିପାଇଁ ଚିଲିକାରୁ ଅନେକ ମତ୍ସ୍ୟଜୀବୀ ନିଜ ନିଜ ଡଙ୍ଗାଗୁଡ଼ିକ ନେଇ କୂଳକୁ ଆସିଛନ୍ତି। ବାତ୍ୟା ନ ସରିବା ଯାଏ ଡଙ୍ଗା ଭିତରେ ହିଁ ସମୟ ବିତାଇବେ ମତ୍ସ୍ୟଜୀବୀ। ଯୋଗାଯୋଗ ପାଇଁ ସାଥିରେ ମୋବାଇଲ ରଖିଛନ୍ତି, ଚାର୍ଜିଂ ପାଇଁ ସୋଲାର ପ୍ୟାନେଲ ବି ଡଙ୍ଗାରେ ରହିଛି। ମତ୍ସ୍ୟଜୀବୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଅନୁଜ ଦାସ।
ଆମେ ଏବେ ଅଛୁ ଚିଲିକା କୂଳରେ। ଆଉ ବିଶେଷ କରିକି ଏ ଅଞ୍ଚଳ ଲୋକମାନେ, ଆଖପାଖ ଅଞ୍ଚଳ ଲୋକମାନେ ମତ୍ସ୍ୟଜୀବୀ, ସେମାନେ ଡଙ୍ଗା ନେଇକି ଚିଲିକା ଭିତରକୁ ଯାଆନ୍ତି। କିନ୍ତୁ ମତ୍ସ୍ୟଜୀବୀଙ୍କୁ ଆଉ ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ସେଥିପାଇଁ ସମସ୍ତେ ଡଙ୍ଗା କୂଳରୁ ଗୋଟେ ପଟକୁ ନେଇ ଆସିଛନ୍ତି, ଯେଉଁପଟେ ପବନ ଆସିବ ନାହିଁ ବା ଯେଉଁପଟେ ପାଣି ବିଶେଷ ନାହିଁ ସେ ପଟକୁ ନେଇ ଆସିଛନ୍ତି। କିଛି ଲୋକମାନେ ଡଙ୍ଗା ଏଇଠି ଛାଡ଼ିକି ପଳେଇଛନ୍ତି, ଆଉ କିଛି ଲୋକମାନେ ନିଜ ଡଙ୍ଗା ପାଖରେ ହିଁ ଅଟକିକି ଅଛନ୍ତି। ଏଠି ଯେତେବେଳେ ଏବେ ବାତ୍ୟାର ପରିସ୍ଥିତି, ସେହି ସମୟରେ ସେମାନେ ଭିତରକୁ ଯାଉନାହାନ୍ତି, ପବନ ଜୋର ହେଉଛି, ଡଙ୍ଗାରେ ଏଇଠି ସମସ୍ତେ ଅଛନ୍ତି। ତ ଯେଉଁମାନେ ଅଛନ୍ତି ତାଙ୍କ ସହିତ କଥା ହେବା, ଜାଣିବା କି ବର୍ତ୍ତମାନ ପରିସ୍ଥିତି କେମିତି ଅଛି, କେଉଁ ସମୟ ଯାଏଁ ସେମାନେ ଏଇ ଭିତରେ ଏମିତି ଡଙ୍ଗାରେ ରହିଥିବା ଆଉ ଏଠି ରହିବା ମଧ୍ୟ କେତେ ସୁରକ୍ଷିତ। ଆମେ ତାଙ୍କ ସାଙ୍ଗରେ କଥା ହେବା ଆଉ ତାଙ୍କରି କଥା ଜାଣିବା, କାରଣ ଏଇଠି ମତ୍ସ୍ୟଜୀବୀ ମାନେ ସେମାନେ ହିଁ ବିସ୍ତୃତ ଭାବରେ କହିପାରିବେ କି ପ୍ରକୃତରେ କ'ଣ ସମସ୍ୟା, କ'ଣ ଭଲ, କ'ଣ ସେମାନେ ହିଁ ବିସ୍ତୃତ ଭାବରେ କଥା ହେଇପାରିବେ। ତାଙ୍କ ସାଙ୍ଗରେ କଥା ହେବା ଆଉ ଜାଣିବା ତାଙ୍କର ମନର କଥା କି କିଭଳି ଭାବରେ ସେମାନେ ଏଇଠି ଡଙ୍ଗା ଭିତରେ ରହୁଛନ୍ତି ଆଉ ଏଇଠି ସମୟ ବିତଉଛନ୍ତି। ଯେଉଁ ଯୁବାବର୍ଗମାନେ ଅଛନ୍ତି, ଏଇଠି ହିଁ ତାଙ୍କର ସମୟ ସକାଳ ରାତି ସବୁ ଏଇଠି ହିଁ ବିତେ। ଆପଣ ଏଇଠି ଏମିତି ରହିବେ କେତେ ସମୟ ଯାଏ?
ରହିବୁ ବାହାଣି ଆସିଲା ଯାକେ।
ମାନେ ପବନ ଏମିତି ହଉଥିବ, ସେଥିପାଇଁ ଯାଉନ?
ପବନ ପାଗର ଗତି ଟିକେ ବହୁତ ଖରାପ ଅଛି ବୋଲି ଆମ ବାହାଣିଆ ଯାଇଛନ୍ତି ଗାଁକୁ। ଆମେ ଅଛୁ ଏବେ ଡଙ୍ଗାରେ ଜଗିକି।
ଆଚ୍ଛା, ଆମେ ଭିତର ଚିତ୍ର ଦେଖିବା, ଭିତର କେମିତି ଅଛି। ମୋ ସହଯୋଗୀ ମନୋଜ ଆପଣ ଭିତରେ ଦେଖୁଛନ୍ତି। ଭିତରେ ଯଦି ଆପଣ ଭାବୁଥିବେ କି ବଡ଼ ଘର ଥିବ, ଆରାମସେ ରହି ହେଉଥିବ, ତା ଭୁଲ। ଏଠି ବସିବା ମଧ୍ୟ ବେଶ କଷ୍ଟଦାୟକ, କିନ୍ତୁ ଏଇଠି ହିଁ ସମୟ ବିତେଇବେ ସମସ୍ତେ। ଏଇଠି ହିଁ ରାତି ଦିନ ସକାଳ ଏଇଠି ହିଁ ବିତିବ।
ହଁ।
ଖାଇବା ପିଇବା?
ଖାଇବା ପାଇଁ ସବୁ ବ୍ୟବସ୍ଥା ଆଗରୁ ସବୁ ରଖାହେଇଛି।
ଆଚ୍ଛା, ଆଉ କ'ଣ କ'ଣ ବ୍ୟବସ୍ଥା ଏଇ ଭିତରେ?
ବ୍ୟବସ୍ଥା ବାହାଣି ଆସିଲେ ଚାଲିବ, ମେଘ ବାସ୍ତା ସବୁ ସରିଲେ ଯିବ। ଆଉ ଡର ତ ଲାଗୁଛି, ଆଉ ନଈ ତ ରାଦ ଲାଗିଛି, ଆଉ କ'ଣ କରିବୁ?
ଡର ଲାଗିବନି ଏଇଠି? ଆଚ୍ଛା, ତ ପବନ ଛାଡ଼ିଲେ ହିଁ ଯିବ?
ହଁ।
ଏଇଠି ନିଜ ଯୋଗାଯୋଗ ପାଇଁ ବ୍ୟବସ୍ଥା କରିଛନ୍ତି। ମୋବାଇଲ ସମସ୍ତଙ୍କ ପାଖରେ ଅଛି, ମୋବାଇଲ ଅଛି, ମୋବାଇଲ ଚାର୍ଜ ମଧ୍ୟ ହେଉଛି। ଆଉ ଏଇଠି ଡଙ୍ଗାରେ ହିଁ ସୋଲାର ସିଷ୍ଟମ୍, ଡଙ୍ଗାରେ ହିଁ ଲୋକମାନେ ଏଇଠି ଯେଉଁ ବସୁଛନ୍ତି ସେମାନେ ଏଇଠି ହିଁ ସୋଲାର ସିଷ୍ଟମ୍ ଚାର୍ଜ କରୁଛନ୍ତି। ଭାଇ, ଆପଣ କେତେ ବର୍ଷ ହେଲା ଏମିତି ଡଙ୍ଗା ନେଇକି ଭିତରକୁ ଯାଉଛନ୍ତି?
କୋଉଠି?
ଏଇ ପାଣି ଭିତରକୁ କେତେ ବର୍ଷ ହେଲା ଯାଉଛନ୍ତି? ବହୁତ ବର୍ଷ?
3 ବର୍ଷ।
ଆଚ୍ଛା, ତା ପୂର୍ବରୁ?
ବର୍ଷାରେ 3 ବର୍ଷ।
ଆଚ୍ଛା, ଏ ପବନ ହେଲେ ଡର ଲାଗେ?
ଆଜି ପବନ ଜୋର, ବର୍ଷା।
ବର୍ଷା?
ହଁ।
ଡର ଲାଗୁଛି?
ଯାଇପାରିନି।
ଆଚ୍ଛା, ଯିବା ଟିକେ କଷ୍ଟ ଭିତରକୁ। ତମମାନେ କ'ଣ କର ସବୁ? ଏଇ ମାଛ ମାରିବା ପାଇଁ ସମସ୍ତେ ଯାଅ। ତମ ଗାଁ କୋଉଠି?
ଗାଁ ଆମର ଭୂଷଣ୍ଡପୁର।
ଆଚ୍ଛା।
ଆଉ ଆମେ ଏଠି ମାଛ ମାରିବାକୁ ଆଉଛୁ, ମାନେ ଏବେ ବାତ୍ୟା ଅଛି ତ ସେଥିପାଇଁ ଆମେ ଭିତରେ କଟେଇ ଦେଇଛୁ ଭୟରେ।
ଆଚ୍ଛା, ତ ଏଇଠି କ'ଣ କ'ଣ ସୁବିଧା ଅଛି କି ବାତ୍ୟା ପବନ ହେଲେ ବି କିଛି ସମସ୍ୟା ହେବନି? ଏଇଠି କ'ଣ କ'ଣ ରଖିଛ ସବୁ ଜିନିଷ?
ଏସବୁ ଜିନିଷ ସବୁ ଅଛି, ଏଇଠି ସବୁ ଅଛି ତ। ଆଉ
ମାନେ ଚାର୍ଜିଂ ପାଇଁ ବ୍ୟବସ୍ଥା?
ସବୁ ଚାର୍ଜ, ମୋବାଇଲ, କର୍ଡ଼ ସବୁ ଅଛି। ସବୁ।
ଖାଇବା ପାଇଁ ବି ବ୍ୟବସ୍ଥା?
ସବୁ ସବୁ।
ପବନ ଆସିଲେ ଏଇଠି କିଛି ଅସୁବିଧା ନାହିଁ?
ନାଇଁ, କିଛି ହବନି। ଚାରିପଟେ ମାନେ ଦୀପ ଅଛି ତ।
ଆଚ୍ଛା।
ଆମେ ଭିତରକୁ ଆଣି ଦେଇଛୁ ନା।
ଆଚ୍ଛା।
କିଛି ହବନି।
ଆଚ୍ଛା, ଏଇ ଭିତରେ ରୋଷେଇର ବ୍ୟବସ୍ଥା ମଧ୍ୟ କରନ୍ତି ଏଇ ଯୁବାବର୍ଗ ମାନେ। ଏଇ ଭିତରେ ରୋଷେଇର ବ୍ୟବସ୍ଥା ବି ହେଇଯାଏ?
ଆଜ୍ଞା। ରୋଷେଇ ଯାହା ଯେମିତି ଯେତେବେଳେ ଡାଲି, ଚିକେନ, ମାଛ ତରକାରୀ ଯାହା ଯେତେବେଳେ ହୁଏ ରୋଷେଇ।
କ'ଣ କ'ଣ ରୋଷେଇ ହୁଏ? ପାଣି ଭିତରେ ରହୁଛ ତ ମାଛ ଖାଉଥିବ ନିହାତି?
ଆଜ୍ଞା, ମାଛ ନିହାତି ଡେଲି ଖିଆଯାଉଛି ଆଉ।
ଆଚ୍ଛା, କୁହାଯାଏ ଯେଉଁମାନେ ଏମିତି ସମୁଦ୍ର କୂଳିଆ ବା ଇଏ ଚିଲିକା କୂଳର ଲୋକମାନେ ଡରନ୍ତି ନାହିଁ ବାତ୍ୟା ପବନକୁ। ଡର ଲାଗେ ନା ଡର ଲାଗେ?
ଯାହା ଯେମିତି ଡର ଲାଗେ ଟିକେ ଆଉ।
ଡର ଲାଗେ। ଆଚ୍ଛା, ଏବେ ଡର ଲାଗୁଛି?
ନାଇଁ, ଏବେ ଡର ନାହିଁ।
ତ ବାତ୍ୟା ସମ୍ପୂର୍ଣ୍ଣ ହଟିଲେ ତମେ ଏଇଠୁ ହଟିବ?
ହଁ, ବାତ୍ୟା ହଟିଲେ ବାହାଣି କରିବାକୁ ଯିବୁ ଆଉ, ନହେଲେ ଏଇଠି ଡଙ୍ଗା ରହିବ ଯେତେ ଦିନ ବାତ୍ୟା ଆସିବ, ଏଇଠି ଡଙ୍ଗା ରହିବ ସବୁଦିନ ପାଇଁ ଆଉ।
ତ ଯୋଉ ଜାଗାରେ ଅଛି ଏଠି ଡର ଲାଗୁନି ଏଇ ଜାଗାରେ? ଆଚ୍ଛା, ରାତିରେ ବି ଏମିତି ରହିବ?
ରାତିରେ ବି ଏମିତି ରହିବୁ।
ରୋଷେଇ କ'ଣ ହବ ଆଜି?
ଆଜି ରୋଷେଇ ଆଳୁ ଭଜା ହବ।
ଆଳୁ ଭଜା। ଆଚ୍ଛା, ଆଉ ତମ ଗାଁ ଲୋକମାନେ ସବୁ ପଳେଇଛନ୍ତି? ବହୁତ ଡଙ୍ଗା ତ ଅଛି।
ଆମେ ଦୁଇଟା ନାଁରେ ଆମେ 2 ଜଣ ଅଛୁ, ଆମ ଲୋକମାନେ ଯାଇନ୍ତି ହେରି, ଆମ ମାଲିକ।
ଆଚ୍ଛା, ପୁଣି ଆସିବେ?
ପୁଣି ଆସିବେ, କାଲି ଆସିବେ। ଆମେ ନାଁ ଜଗିକି ଆଜି ରହିବୁ, ତାଙ୍କେ କାଲି ଆସିବେ।
ଇଏ ପବନ କମିଲେ ହିଁ, ବାତ୍ୟାର ପ୍ରଭାବ କମିଲେ ହିଁ ଡଙ୍ଗା ବାହାରକୁ ଯିବ, ମାନେ ପାଣି ଭିତରକୁ ଯିବ। ସେ ପର୍ଯ୍ୟନ୍ତ ଡଙ୍ଗାକୁ ଜଗିକି ଅଛନ୍ତି ଏଇସବୁ ଯୁବାବର୍ଗମାନେ। ଚିଲିକାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।